ଦର୍ଶକ ବନ୍ଧୁ, ଏମିତି ଏକ ଭୟଙ୍କର ବିମାନ ଦୁର୍ଘଟଣା ଭାରତ ଇତିହାସରେ ପ୍ରଥମ ହେଲା। ଲଣ୍ଡନ ଯାଉଥିଲା ଏୟାର ଇଣ୍ଡିଆ ବିମାନ, 265 ଲୋକ ଜଳି ପୋଡ଼ି ପାଉଁଶ ହେଇଗଲେ। ଇଏ ଗୋଟେ ମର୍ମନ୍ତୁଦ ଘଟଣା ଆଜ୍ଞା। ଏ ଘଟଣାକୁ ଭାବିଲା ବେଳେ ରୋମମୂଳ ଟାଙ୍କୁରି ଉଠୁଛି। ଆଉ ତା ସହିତ ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କର ମଧ୍ୟ ଏଥିରେ ମୃତ୍ୟୁ ହୋଇଛି। ସେ ବି ଏଥିରେ ଜଳିପୋଡ଼ି ପାଉଁଶ ହେଇଯାଇଛନ୍ତି। ଆଉ ଏକମାତ୍ର ଯାତ୍ରୀ, ସେ ଜଣିଏ ଯାତ୍ରୀ ଏଥିରେ ସେ ବଞ୍ଚିଛନ୍ତି। କଥା ହେଉଛି ଦର୍ଶକ ବନ୍ଧୁ ଯେ ବିପଦ କେତେବେଳେ ଆସେ କହିକି ଆସି ନଥାଏ। ଆକ୍ସିଡେଣ୍ଟ ଗୋଟେ ଏମିତି ଏକ ଜିନିଷ, ଏମିତି ଏକ କଥା, ଯେଉଁ ଆକ୍ସିଡେଣ୍ଟ ଆସେ, ଆପଣ ମୋଟର ସାଇକେଲ ଆକ୍ସିଡେଣ୍ଟ ହେଉ, ବଡ଼ ଗାଡ଼ି ଆକ୍ସିଡେଣ୍ଟ ହେଉ, ଟ୍ରକ୍ ହେଉ, ବସ୍ ହେଉ, ସାଇକେଲ ହେଉ ବା ଉଡ଼ାଜାହାଜ ହେଉ, ତେଣୁ ଆକ୍ସିଡେଣ୍ଟ କେତେବେଳେ ଯଦି କହିକି ଆସନ୍ତା, ତାହେଲେ ଆମ୍ଭେମାନେ ସତର୍କ ହେଇଯାଆନ୍ତେ। କଥା ହେଉଛି ସେଇଆ ନୁହଁ, କିନ୍ତୁ ଆକ୍ସିଡେଣ୍ଟ ସବୁବେଳେ କେମିତି ଭୁଲ ହେଲା, ପାଇଲଟଙ୍କର ଭୁଲ ଥିଲା କି ଯାନ୍ତ୍ରିକ ତ୍ରୁଟି ଦେଖାଦେଲା କି ବା ଏହାକୁ କେହି ଏମିତି ଆତଙ୍କବାଦୀ କିଛି ଘଟଣା ଘଟେଇ ଦେଲେ, କହିହେବନି, ଏକ ତଦନ୍ତ ସାପେକ୍ଷ କଥା ହେଉଛି। କିଛି ମତ ଆସୁଛି, କିଛି ଲୋକମାନଙ୍କର ମତ ଆଉ କିଛି ଖବର ମଧ୍ୟ ଆସୁଛି, ଏଥିରେ ପାକିସ୍ତାନ ଆତଙ୍କବାଦୀର ହାତ ଥାଇପାରେ। ଆଜ୍ଞା ହଁ, ଆକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବା ନାହିଁ। ଆକୁ ଆମେ ଏଡ଼େଇ ଦେଇପାରିବା ନାହିଁ ଏଇଥିପାଇଁ, କିଏ କେଉଁ ବେଶରେ କ'ଣ ନେଇଯାଇଥିବ, ଯେଉଁଥିପାଇଁ କି ତାର ପ୍ରୋବ୍ଲେମ୍ ଦେଖାଦେଲା, ଇଞ୍ଜିନ୍ରେ ତ୍ରୁଟି ଦେଖାଦେଲା। ଏସବୁ କଥାକୁ ତର୍ଜମା କଲେ ଯେ ପାକିସ୍ତାନ ଏଥିରେ ଖୁସି ମନାଉଥିଲା। ଆପଣମାନେ ଦେଖିଥିବେ ବହୁତ ଭିଡ଼ିଓରେ, ଭିଜୁଆଲରେ, ତାର ପିଲାମାନେ ମସଜିଦ୍ ଉପରେ ଥାଇ ପାକିସ୍ତାନର ପଠାଣମାନେ ଏଥିରେ ଖୁସି ମନାଉଥିଲେ। ଯେତେବେଳେ 265 ଲୋକ ଆମର ଜୀବନ୍ତ ଦଗ୍ଧ ହେଇଗଲେ, ସେତେବେଳେ ପାକିସ୍ତାନର ଲୋକ ମାନେ ଖୁସି ମନାଉଥିଲେ, ତାଙ୍କ ମସଜିଦରେ ପତାକା ଉଡ଼ାଉଥିଲେ। ତାମାନେ ସେମାନେ ଚାହୁଁଥିଲେ ଆଜ୍ଞା, ସେମାନେ ଚାହୁଁଥିଲେ ଯେ ଏ ପ୍ରକାର ଦୁର୍ଘଟଣା ଘଟୁ, ଭାରତର ଲୋକ ସେମାନେ ମରିଯାଆନ୍ତୁ ଏବଂ ଛିନଭିନ ହେଇଯାଆନ୍ତୁ। ଆଉ ଗୋଟେ ବଡ଼ କଥା ହେଲା, ତା ଭିତରେ ଅହମ୍ମଦାବାଦରେ ମେଡ଼ିକାଲ କଲେଜ ଉପରେ ଏ ବିମାନଟି ଖସି ପଡ଼ିଲା। ଏଥିରେ ଅନେକ ଛାତ୍ର ମଧ୍ୟ ମୃତାହତ ହୋଇଛନ୍ତି। ମେଡ଼ିକାଲ ଛାତ୍ର ଡାକ୍ତରୀ ପାଠ ପଢ଼ୁଥିଲେ। କିନ୍ତୁ ଏଠି ଆଉ ଗୋଟେ ଭଲ କଥା, ସରକାର ତ କିଛି ଘୋଷଣା କରିନାହାନ୍ତି, କିନ୍ତୁ ମୃତକଙ୍କ ପରିବାରକୁ 1 କୋଟି ଲେଖାଏଁ ଦେବେ ଟାଟା ଗ୍ରୁପ୍। ଏ ପ୍ରକାର ଟାଟା ଗ୍ରୁପ୍ ଜଣାଇଛନ୍ତି, ଯେତିକି ଲୋକ ମରିଯାଇଛନ୍ତି 1 କୋଟି ଲେଖାଏଁ ଟଙ୍କା ପ୍ରତ୍ୟେକ ପରିବାରକୁ ସେ ଦେବେ। କଥା ହେଉଛି, ଟଙ୍କା ଦେଲେ ଆଜ୍ଞା କେବେ ଫେରି ପାଏନି ଜୀବନ, ସିଏ ତ ଗୋଟେ ଆଶ୍ୱାସନା ବା ଗୋଟେ ସାନ୍ତ୍ୱନା କହିଲେ ଅତ୍ୟୁକ୍ତି ହେଇନଥାଏ। ହଁ ଦର୍ଶକ ବନ୍ଧୁ, ଏମିତି ଘଟଣା କେବେ ବି କାହା ଭାଗ୍ୟରେ ନ ଆସୁ, କିନ୍ତୁ ଯଦି ପାକିସ୍ତାନ ଏ ପ୍ରକାର ଘଟଣା ରଚିଥାଏ, ତା ନିଶ୍ଚିତ ଭାବେ ତାର ଜବାବ ଦେବ ଭାରତ। ରିପୋର୍ଟ, ଦରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.